ବନ୍ୟପ୍ରାଣୀ ବନଖଣ୍ଡ ବିଭାଗ ଅଧୀନରେ ପକ୍ଷୀ ଓ କୁମ୍ଭୀର ଗଣନା ଶେଷ ହୋଇଛି। ଭଦ୍ରକ ଜିଲ୍ଲାର ଚାରୋଟି ବନଖଣ୍ଡ ଡିଭିଜନ ପକ୍ଷରୁ 37 ପ୍ରଜାତିର ମୋଟ 8142ଟି ପକ୍ଷୀ ଗଣନା କରାଯାଇଥିବା ବେଳେ ନଦୀ ନାଳଘେରା ଚାନ୍ଦବାଲି ଡିଭିଜନ ପକ୍ଷରୁ ବୈତରଣୀ, ସାଳନ୍ଦୀ ଓ ମନ୍ତେଇ ନଦୀରୁ 15ଟି ମାଇ ଓ ଅଣ୍ଡିରା କୁମ୍ଭୀର ଗଣନା କରାଯାଇ ସରକାରୀ ସ୍ତରରେ ଘୋଷଣା କରାଯାଇଛି। ଏ କାର୍ଯ୍ୟରେ ଭଦ୍ରକ ଜିଲ୍ଲା ବନଖଣ୍ଡ ବନ୍ୟପ୍ରାଣୀ ବିଭାଗର ଚାନ୍ଦବାଲି, ବାସୁଦେବପୁର, ଧାମନଗର ଓ ଭଦ୍ରକ ବନଖଣ୍ଡ ଡିଭିଜନ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ସହ ଜିଲ୍ଲା ବନଖଣ୍ଡ ଅଧିକାରୀ ସାମିଲ ହୋଇଥିଲେ। 2017 ବର୍ଷଠାରୁ 2018ରେ ସରକାରୀ ସ୍ତରରେ 2000ରୁ ଉର୍ଦ୍ଧ୍ୱ ପକ୍ଷୀ ବଢ଼ିଥିବା ବେଳେ ତିନୋଟି ଅଧିକ କୁମ୍ଭୀର ଗଣନା କରାଯାଇଛି ବୋଲି ଭଦ୍ରକ ଜିଲ୍ଲା ବନଖଣ୍ଡ ବନ୍ୟପ୍ରାଣୀ ଅଧିକାରୀ ଅମ୍ଲାନ ନାୟକ ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ସଭାଗୃହଠାରେ ଭୀମକୁଣ୍ଡ ମକର ମେଳା ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ଉପଜିଲ୍ଲାପାଳ ପୂର୍ଣ୍ଣଚନ୍ଦ୍ର ମିଶ୍ରଙ୍କ ଅଧ୍ୟକ୍ଷତାରେ ଏହି ବୈଠକରେ ପାଟନା ଗୋଷ୍ଠୀ ଉନ୍ନୟନ ଅଧିକାରୀ କୁଶଳ ଚନ୍ଦ୍ର ନାୟକ, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ରମେଶ ଚନ୍ଦ୍ର ନାୟକ, ଘାଟ ବାଲିଯୋଡ଼ି ଓ ଡୁମୁରିଆ ଗ୍ରାମବାସୀ ଉପସ୍ଥିତ ରହିଥିଲେ। ମକର ମେଳା କିପରି ଶାନ୍ତି ଶୃଙ୍ଖଳାରେ ହୋଇପାରିବ ଓ ମକର ବୁଡ଼ ବେଳେ ଯେପରି କିଛି ଅଘଟଣ ନ ଘଟେ, ସେଥିପାଇଁ ପୋଲିସ ବାହିନୀ ଓ ଅଗ୍ନିଶମ ବିଭାଗକୁ ସତର୍କ ରହିବାକୁ ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲା ପର୍ଯ୍ୟଟନ ଅଧିକାରୀଙ୍କ ଆବାହକତ୍ୱରେ ଭୀମକୁଣ୍ଡ ଉନ୍ନୟନ ପରିଷଦ ଗଠିତ ହୋଇଯାଇଥିଲା। ଏହି ପରିଷଦର ସଦସ୍ୟ ଭାବେ ପାଟନା ବିଧାୟକ ହୃଷିକେଶ ନାୟକ, ଜିଲ୍ଲାପାଳ ଡକ୍ଟର ଏନ୍ ତିରୁମାଳା ନାୟକ ଓ ଅଧ୍ୟକ୍ଷ ଭାବେ ଉପଜିଲ୍ଲାପାଳ, ଉପାଧ୍ୟକ୍ଷ ଭାବେ ପାଟନା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ବଛାଯାଇଥିଲା। ଏହାପରେ ଉପଜିଲ୍ଲାପାଳ ଭୀମକୁଣ୍ଡ ପରିଦର୍ଶନରେ ଯାଇଥିଲେ। 10 ଦଫା ଦାବି ନେଇ ଯାଜପୁର ଜିଲ୍ଲା All Odisha Anganwadi Ladies Workers Association ପକ୍ଷରୁ ବିକ୍ଷୋଭ କରାଯାଇଛି। ସଭାପତିଙ୍କ ନେତୃତ୍ୱରେ ହଜାର ହଜାର ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ଏହି ଶୋଭାଯାତ୍ରାରେ ଯୋଗଦେଇ ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ପ୍ରଦାନ କରାଯିବା, ପ୍ରୋଭିଡେଣ୍ଟ ଫଣ୍ଡ ତିଆରି ଆଦି ପ୍ରମୁଖ ଦାବି ନେଇ ବିରଜା ମନ୍ଦିର ପାଖରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଜିଲ୍ଲାପାଳ ଅଫିସ ସମ୍ମୁଖରେ ପହଞ୍ଚି ବିକ୍ଷୋଭ କରିଥିଲେ। ଉଭୟ ସରକାର ଶିଶୁ ବିକାଶ ଅଙ୍ଗନବାଡ଼ି କର୍ମୀଙ୍କ ସମସ୍ୟାକୁ ପ୍ରହସନରେ ପରିଣତ କରିଥିବା ସଂଘ ନେତ୍ରୀ କହିଛନ୍ତି। ଦାବି ପୂରଣ ଲାଗି ଜିଲ୍ଲାପାଳଙ୍କୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ବିଲିକଣା ଗ୍ରାମର ଗ୍ରାମବାସୀମାନେ ରାସନ କାର୍ଡ ଓ ଅନ୍ତ୍ୟୋଦୟ ଯୋଜନାର ଅନିୟମିତତାକୁ ନେଇ ପଟ୍ଟାମୁଣ୍ଡାଇ ବ୍ଲକ ସମ୍ମୁଖରେ ଆମରଣ ଅନଶନ କରିଥିଲେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ହିତାଧିକାରୀମାନେ ବାରମ୍ବାର ଆବେଦନ ଅଭିଯୋଗ କରିବା ସତ୍ତ୍ୱେ ପ୍ରଶାସନର ଅବହେଳା ଯୋଗୁଁ ସେମାନେ 2 ବର୍ଷ ହେବ ରାସନ କାର୍ଡରୁ ବଞ୍ଚିତ ହୋଇଛନ୍ତି। ଏହାସହ ପଟ୍ଟାମୁଣ୍ଡାଇ ବ୍ଲକ ସମ୍ମୁଖରେ ଆମରଣ କରିବା ସମୟରେ ପଟ୍ଟାମୁଣ୍ଡାଇ ବ୍ଲକ ଅଧିକାରୀ ଆସି ଅନଶନକାରୀଙ୍କୁ ବୁଝାସୁଝା କରିବା ସହିତ ତାଙ୍କର ସମସ୍ତ ଦାବି ମାସର ଶେଷ ସୁଦ୍ଧା ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଅନଶନ ପ୍ରତ୍ୟାହୃତ ହୋଇଥିଲା।